ସେବତୀ ଗଛ ଆଜି ପିଞ୍ଚିଂ କରୁଥିଲି। ପିଞ୍ଚିଂ ସମୟରେ ଏଇସବୁ ବେବି ବ୍ରାଞ୍ଚ ଗୋଟେ ବାହାର କଲି, କାହିଁକିନା ବେବି ବ୍ରାଞ୍ଚ ରହିଲେ ଗଛର ରିଗ୍ରୋଥ୍ ବଢ଼ିବନି। ଆଉ ତା ସହିତ ଗୋଟେ ଡାଳ ଭାଙ୍ଗିଗଲା, ତ ଏଇ ଦୁଇଟାକୁ ଏବେ ପୋତିବି। ଏ ଯେହେତୁ ମୋର 12 ମାସେ ଫୁଲ ଯୋଗେଇଥାଏ, ସେଥିପାଇଁ ୟାକୁ ଗାର୍ଡ଼େନରେ ରଖିବି। ଏ ଡାଳ, ଏଇ ଛୋଟ ଚାରାଟାକୁ ପ୍ରଥମେ ମୁଁ ମୋ ଛୋଟ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗେଇକି ୟାକୁ ଭଲ ଭାବରେ ବଞ୍ଚେଇକି ରଖିବି। ତାପରେ ଭଲ ଭାବରେ ସେଟ୍ ହେଇଗଲା ପରେ ଏ ଗଛକୁ ମୁଁ ଟ୍ରାନ୍ସଫର୍ କରିବି ମୋର ବଡ଼ ବଡ଼ ଗ୍ରୋ ବ୍ୟାଗ୍କୁ, ଯେମିତି ଏଇ ଗଛ ମୋତେ ପୁଣି ବହୁତ ସାରା ମିଳିଯିବ। ତ ଏଠି ଗୋଟେ ସେବତୀ ଡାଳ ଆଗରୁ ଲଗେଇଥିଲି, ବଢ଼ିଆ ଭାବରେ ଲାଗିକି କୁଆଁ ଦେଲାଣି। ତ ସେଇଠି ଆଜି ଏଇଟାକୁ ବି ପୋତିଦେମି ପାଖକୁ ପାଖକୁ କରିକି, ସେସବୁ ଯେମିତି ଲାଗିକିରି ବଞ୍ଚିଯାଉ। ପ୍ରଥମେ ବଞ୍ଚିଗଲା ପରେ ମୋ ଗଛର ପୁଣି ବହୁତ ସାରା ଫୁଲ ପାଇପାରିବି। ତ ଏଠି ସେବତୀ ଯେଉଁଟା ଲଗେଇଥିଲି ଆଗରୁ ନା, ଡାଳଟା କେତେ ସୁନ୍ଦର ଦେଖନ୍ତୁ, ବେବି ବ୍ରାଞ୍ଚର ରିଗ୍ରୋଥ୍ ଆସିଲାଣି, ନୂଆ ନୂଆ ଲିଫ୍ ବାହାରିଲାଣି, ଯେଉଁଟାକି ବେବି ଲିଫ୍ କୁହନ୍ତି। ଆଉ ନୂଆ ଲିଫ୍ ବାହାରିଲା ମାନେ ତ ଜାଣିବା ଏଇଟା ପୁରା ବଞ୍ଚିଗଲା, ଗଛଟା ପୁରା ସୁସ୍ଥ ରହିଛି, ଏକୁ ଟ୍ରାନ୍ସପ୍ଲାଣ୍ଟ।